ଏ ସୁରଜ, ଆରେ ତୁ ଏତେ ବଡ଼ ଅମଣିଷ କେମିତି ପାଲଟି ଗଲୁ? ଯୋଉ ମା ତୋତେ ପେଟରେ ରଖିଥିଲା, ଯୋଉ ମା ତୋତେ ଜନ୍ମ ଦେଇଥିଲା, ତୁ ସେ ମାଟାକୁ ମାରିଦେଲୁ। ଆରେ ନିଜ ସ୍ତ୍ରୀକୁ ବଞ୍ଚେଇବାକୁ ଯାଇ ତ ଜନ୍ମକଲା ମାଟାକୁ ତ ମାରିଦେଲୁ। ଆରେ ମାର ଅର୍ଥ କଣ ବୁଝୁଛୁ? ଏ ସାରା ସୃଷ୍ଟିରେ ସବୁଠୁ ବଡ଼ ଯଦି କେହି ଥାଏ, ତାହେଲେ ସିଏ ହଉଛି ମା। ମାକୁ ମାରିବା ଆଗରୁ ତ ଛାତି ଭିତରୁ କଲେଜାଟା ଛିଡ଼ି ତଳେ ଖସି ପଡ଼ିଲାନି କେମିତି? ଖସି ପଡ଼ିଲାନି କେମିତି? ଜାଣିଛୁ ସୁରଜ, ମୋ ମାର ଗୋଟେ କିଡନୀ ନଷ୍ଟ ହେଇଯାଇଥିଲା। ବହୁତ ଚେଷ୍ଟା କଲି, ବହୁତ ଖୋଜିଲି, ହେଲେ ସେମିତି କେହି ବି ଜଣେ ମିଳିଲେନି ଯିଏକି ତା କିଡନୀ ଦେଇ ମୋ ମାକୁ ବଞ୍ଚେଇ ପାରିବ। ଶେଷରେ ମୁଁ ମୋର ଗୋଟାଏ କିଡନୀ ଦେଇ ମୋ ମାକୁ ବଞ୍ଚେଇଛି, କାହିଁକିନା ମୋ ମା ମୋତେ 10 ମାସ 10 ଦିନ ଗର୍ଭରେ ଧରି ରକ୍ତ ନିଗାଡ଼ି ଜନ୍ମ ଦେଇଛି। ଆରେ ମୋ ମା ସିଏ, ମୋ ମାକୁ ମୁଁ କିଡନୀ ଦେଇ ବଞ୍ଚେଇଛି। ମୋ ପାଖରେ ମୋ ମା ଅଛି ମାନେ ମୋ ପାଖରେ ଶହ ଶହ କିଡନୀ ଅଛି। ମୋ ମାର ସବୁଟା ଆଖି ଆଗରେ ଏମିତି ପଡ଼ିଥାନ୍ତା। ମୋ ପାଖରେ ଦିଟା କିଡନୀ ଥାଇ ଲାଭ କଣ ରେ? ମୁଁ ତ ମୋ ମାକୁ ବଞ୍ଚେଇଦେଲି, ହେଲେ ତୋ ମାଟାକୁ ମୁଁ ମାରିଦେଲି ରେ ସୁରଜ। ତୋ ପାପରେ ତୁ ମତେ ବି ଭାଗିଦାର କରିଦେଲୁ। ତୁ ମତେ ଗୋଟେ ଖୁନି ଆସାମୀ ସଜେଇଦେଲୁ। ଘରକୁ ଯାଇ ମୋ ମାକୁ ମୁଁ କି ଉତ୍ତର ଦେବି? କଣ କହିବି ତାକୁ ବୁଝେଇବି? ଓ କଣ କରିଦେଲି ମୁଁ? ଜାଣି ଶୁଣି ଗୋଟେ ଜିଅନ୍ତା ଲୋକଟାକୁ ମୋ ନିଜ ହାତରେ। ଓ